ଏଇଟା ଦେଖନ୍ତୁ, ହେଇ ରେମୁଣା ଇସ୍କନ୍ ମଠ ଭିତରେ ପରିସରଟା। ଏଠି ବହୁତ ଭକ୍ତଙ୍କର ବି ଆଜି ସମାଗମ ହେଇଛି, ଯେହେତୁ ଜନ୍ମାଷ୍ଟମୀ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଦେଖନ୍ତୁ, ଜନ୍ମାଷ୍ଟମୀ ହେଇଥିବାରୁ ଆଜି ଶ୍ରୀକୃଷ୍ଣଙ୍କୁ ଏଠି ଝୁଲଣାରେ ଝୁଲା ହଉଛି। ଦେଖିପାରୁଥିବେ, ମଠ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁବ ସୁନ୍ଦର ଭାବରେ ସଜା ହେଇଛି। ଜଣେ ମା ଏଠି ଶ୍ରୀକୃଷ୍ଣଙ୍କୁ ଝୁଲଣାରେ ଝୁଲଉଛନ୍ତି। ଏବେ ମଧ୍ୟାହ୍ନ ସମୟ, ଭଗବାନଙ୍କ ପାଖରେ ଆଳତି ଚାଲିଛି।
ପାଇଁ ଇଏ ତ ସନାତନ ଧର୍ମର ସଂସ୍କୃତି, ଯାହାଫଳରେ ସମାଓ ଆମକୁ ପୁଣି ଆଉଥରେ ଯୋଡ଼ି ଦଉଛି ସେଇଥିରେ। ଭଗବାନ ଶ୍ରୀକୃଷ୍ଣ ଆମ ସହିତ ଜୀବନରେ ରହିଲେ ବା ଆମେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରିଲେ। ଆଜି ମୁଁ ଏ କାର୍ଯ୍ୟକ୍ରମ ପୂର୍ବରୁ ସରସ୍ୱତୀ ଶିଶୁ ମନ୍ଦିର ପ୍ରତିବର୍ଷ ଯାଏ, ସେଠି କଥା ହଉଥିଲି ମୁଁ ଯେ ଆମ ଜୀବନରେ ଦ୍ୱନ୍ଦ୍ୱ ସବୁବେଳେ ରହିବ, ଦୁଃଖ ସୁଖ
ହଁ, ପହଞ୍ଚିଗଲେ ନା?
ଏମିତି ଅନେକ ଦ୍ୱନ୍ଦ୍ୱ ରହିଛି। ଜଣଙ୍କର ହାତ ଭାଙ୍ଗିଗଲା, ତାକୁ କଷ୍ଟ ହେଇପାରେ, କିନ୍ତୁ ସେ ଆନନ୍ଦରେ ରହିପାରିବ। ସେଥିପାଇଁ ଇଂଲିଶରେ ଗୋଟେ ପ୍ରଭାବ ଅଛି, "Pain is compulsory
କୁଆଡ଼େ ଗଲା? ଆଉ ହଁ, ପେଁ ପେଁ ହଉଛୁ ନା ସେ ଆଉ
but suffering is optional."
ସେ ଆଉ ପେଁ ପେଁ ହଉଛୁ ନା?
ସମସ୍ତେ ପୁଣି ରିପିଟ୍ କରିବା, ବୁଝିବା ଏ ଜିନିଷଟିକୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଆବିର୍ଭାବ ଆମକୁ ସେ ଷ୍ଟେଟ୍ ଅଫ ମାଇଣ୍ଡକୁ ନେଇ ଯାଇପାରିବ। ଆମେ ସମସ୍ତେ ବଡ଼ ଖୁସି ନାହିଁ, ରେମୁଣାରେ ମେଡିକାଲ କଲେଜ ଆସିଲାଣି, ହସ୍ପିଟାଲ ହବ। ଆରେ, ହସ୍ପିଟାଲ ହଉଛି ମାନେ ତ ରୋଗ ସଂଖ୍ୟା ବଢିଛି। ଯଦି ସାରା ଓଡ଼ିଶା, ସାରା ରେମୁଣା, ସାରା ବାଲେଶ୍ୱରରେ ହସ୍ପିଟାଲର ଦରକାର ପଡ଼ିବନି, ତାହେଲେ କେତେ ଖୁସି ହବା କଥା।
ହଉ, ରଖିଦିଅ, କିଛି ଶୁଭୁନି ସେ ଭାଷଣ ଦଉଛନ୍ତି, ଶୁଭୁନି। ଆଁ ହଁ, ନା ଛୁଆର
ତାମାନେ ରୋଗ ନାହିଁ।
ଭାଷଣ ଦଉଛନ୍ତି, ଭାଷଣ ଦଉଛନ୍ତି, ପୂଜା ଆରମ୍ଭ ହେଇନାହିଁ, ହବ।
ଯଦି ହସ୍ପିଟାଲ ଆସୁଛି, ଏଟା ଆଡଭାନ୍ସମେଣ୍ଟ ନୁହଁ, ଏଟା ଡିଗ୍ରେଡେସନ।
ହୁଁ, ରଖିଦିଅ, ଶୁଭୁନି।
ତା ମାନେ ରୋଗ ବଢୁଛି। ପ୍ରସ୍ପେକ୍ଟିଭକୁ ବୁଝିବାକୁ ପଡିବ। ଶ୍ରୀକୃଷ୍ଣ ଆସୁଛନ୍ତି ଆମ ଜୀବନକୁ ସେ ଆନନ୍ଦଟି ଦବା ପାଇଁ, ଆମ ଷ୍ଟେଟକୁ ପରିବର୍ତ୍ତନ କରିବାକୁ ନୁହଁ। ସମସ୍ତେ ଟିକେ ଧ୍ୟାନ ଦବା, କାହିଁକିନା ଆମେ ଏ ସ୍ପିରିଚୁଆଲ ଜିନିଷକୁ ସାଇନ୍ସ ଭାବରେ ବୁଝୁନୁ। କୃଷ୍ଣ କନସିୟସନେସ୍, କୃଷ୍ଣଙ୍କର ଆବିର୍ଭାବ ତିଥି ଏ ଗୋଟେ ରିଚୁଆଲ ନୁହଁ। ହଁ, ଆଗରୁ ପାଳନ କରୁଥିଲେ, ଆମେ ଗୋଟେ ଏକତ୍ରିତ ପାଳନ କରିବା। ପାଳନ କରିବା ପଛରେ ଅଭିପ୍ରାୟ ବୁଝିଲେ ସେଇଥିରେ ସ୍ପୃହା ଆସିବ, ସେଇଥିରେ ଆନନ୍ଦ ଲାଗିବ ଏବଂ ସେଇ ଜିନିଷଟି ବର୍ଷ ବର୍ଷ ଧରି ପାରମ୍ପରିକ ରୀତିରେ ଆଗକୁ ବଢି ଚାଲିବ। ନହେଲେ ହେଇପାରିବନି। ନହେଲେ କଣ ହବ? ଆମେ କିଛି ଦିନ ପାଇଁ କୃଷ୍ଣକୁ ଆଣିବାକୁ ଚେଷ୍ଟା କରିବା, କିନ୍ତୁ କରିବା ସାଇନ୍ସ